ଜନସାଧାରଣଙ୍କ ପାଇଁ ପାନୀୟ ଜଳ, ବିଦ୍ୟୁତ, ରାସ୍ତା ନିତିଦିନିଆ ଘଟଣା ହୋଇଥିବା ବେଳେ ଏହା ଉପରେ ସମସ୍ତେ ନିର୍ଭର କରନ୍ତି। ଗାଁ ଗହଳି ମାନଙ୍କରେ ରାସ୍ତା ନିର୍ମାଣ କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ଲୋକମାନଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଉନାହାନ୍ତି କମ୍ପାନୀ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି ଗ୍ରାମ ପଞ୍ଚାୟତରେ। ବଡ଼ାପଦରଠାରୁ ପୁରୁଡ଼ାବେଡ଼ା ଗ୍ରାମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବା ବେଳେ ବଡ଼ାପଦର ଓ ବିଡ଼ିଗୁଡ଼ା ଗ୍ରାମ ମଝିରେ କମ୍ପାନୀ ତରଫରୁ ବ୍ରିଜ ନିର୍ମାଣ ପାଇଁ ରାସ୍ତା ଖୋଳି ଦିଆଯାଇଛି। ରାସ୍ତା ଖୋଳି ଦେଇଥିବା ବେଳେ ଖୋଳିବା ସ୍ଥାନରେ କିଛି ସୂଚନା ଫଳକ ଲଗାଇ ନଥିବାରୁ ଗ୍ରାମର କିଛି ଯୁବକ ସେହି ସ୍ଥାନରେ ଗଛ ପକାଇ ଜନସାଧାରଣମାନଙ୍କୁ ସଚେତନ କରାଇଥିବାର ଜଣାପଡ଼ିଛି। ଏଥିପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।